ସଞ୍ଜ ନଇଲେ ମହାନଦୀ ପାର ହେଇ ବିନିକା ଅଞ୍ଚଳକୁ ମାଡ଼ି ଆସୁଛନ୍ତି 40 ଟିକିଆ ହାତୀପଲ, ଆଉ ଅଞ୍ଚଳରେ ଧାନ ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଆଉ ହାତୀକୁ ଘଉଡ଼ାଇବା ପାଇଁ ଚାଷୀମାନେ ଏବେ ରାତି ତମାମ ଉଜାଗର ରହୁଛନ୍ତି, ଆଉ ତଥାପି ହାତୀକୁ ଗହଳି ପାରୁନାହାନ୍ତି କିମ୍ବା ନିଜର ଫସଲକୁ ମଧ୍ୟ ହାତୀ କବଳରୁ ରକ୍ଷା କରିପାରୁନାହାନ୍ତି। ତ ଚାଷୀମାନଙ୍କ ସହ ବନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି ଆଉ ହାତୀ ଘଉଡ଼ାଉଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଏଠି ଚାଷୀମାନେ ଅଛନ୍ତି, ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ହାତରେ ମଶାଲ ଧରିଛନ୍ତି, ଠେଙ୍ଗା ବାଡ଼ି ଧରିଛନ୍ତି, ତଥାପି ଅଞ୍ଚଳରୁ ହାତୀକୁ ଘଉଡ଼େଇ ପାରୁନାହାନ୍ତି। ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି ହାତୀ ଆସୁଛନ୍ତି, କ୍ଷତି କରୁଛନ୍ତି?
ହାତୀ ତ ନଦୀର ସେଫାଲୁ ଏଫାଲକେ ଡେଗି ଆସୁଛନ୍ତି, 50ରୁ 60 ପଟ ହାତୀ। ଆର୍ ସନ୍ଧ୍ୟା ହେଲେ ଆସୁଛନ୍ ଆର୍ ହାତୀ ଆଡ଼ୁ ଧାନ ଖାଇ ଦେଇକିରି ଇଫାଲୁ ସେଫାଲକେ ପଳେଇ ଯାଉଛନ୍। ଆର୍ ଏଥିର୍ ଲାଗି ସରକାର ଯଦି କିଛି ପଦକ୍ଷେପ ନେବେ ସେତେବେଳେ ଭଲ୍ ହେତା ବୋଲି ଭାବୁଛୁ। ଆର୍ ଧାନ ତ ସବୁ ନଷ୍ଟ କରିଦଉଛନ୍, ମାଡ଼ି ଦଲି ଦଉଛନ୍। ଆର୍
ତ କ'ଣ କହିବ, ରାତିରେ ଯେଉଁ ଆପଣ?
ହଁ, ରାତିରେ ଜୁଗବାକେ ପଡ଼ୁଛେ। ବନ ବିଭାଗ ଆସୁଛନ୍ ଅଫିସର ବାଲେ, ତାକର୍ ସାଙ୍ଗେ ଜୁଗିକିରି ଇଟା ରହବାକେ ପଡ଼ୁଛେ, ରାତି ଆଉ ଉସିନ୍ଦା ରହବାକେ ପଡ଼ୁଛେ। ଆର୍ ତଥାପି ନାଇଁ ଯିବାକେ ହାତୀ, ଫେନ୍ ସନ୍ଧ୍ୟା ହେଲେ ଫେନ୍ ଆସୁଛନ୍, ନଦୀ ଆଡ଼େ ଫାଲୁ ଇଫାଲକେ ଡେଗି ଦଉଛନ୍।
ତ ହାତୀ କବଳରୁ ଧାନକୁ ରକ୍ଷା କରିପାରୁଛନ୍ତି?
ନାଇଁ ହେବାକେ ରକ୍ଷା କରି। ତାର ସ୍ଥାୟୀ ପ୍ରତିକ୍ରିୟା ଯଦି ସରକାର କିଛି କରିବେ ତାହେଲେ ଠିକ୍ ହେବା ବୋଲି ଭାବୁଛୁ।
ଦେଖନ୍ତୁ, ସଞ୍ଜ ନଇଲେ ହାତୀ ଆସୁଛନ୍ତି ଆଉ ଚାଷୀମାନେ ହାତୀ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ନିଜର ଫସଲକୁ ହାତୀ କବଳରୁ ରକ୍ଷା କରିପାରୁନାହାନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଉଛି ଅଞ୍ଚଳରେ?
କର କରୁଛୁ ଆଜ୍ଞା, ଲାଗ ବରବସ ଲାଗିଛି, କେମିତି ସୁଝମୁ, କେମିତି କାଣା କରମୁ ଆମେ? ଏଇଟା ଆଣି ଲୋକ ଆଣିକିରି କରୁଛୁ, ଅସ୍ୱସ୍ତିଆ ହେଲେ ଆମେ କାଣା କରମୁ କାଣା ନାଇଁ। କର କମେଇକିରି ସବୁ ଯାକର ବର୍ବାଦ ହେଇଗଲା ନା। ଲାଖ ବରମସ ସାହୁ ସାହକାରନୁ ଆଣିକିରି ଆଜ୍ଞା ଉଷ କଷା ଦେଇକିରି ସାର ଫାର ସବୁ ଆଣିଛୁ, ସବୁ ଖର୍ଚ୍ଚା ବର୍ଚା। ହାତୀ ଆସିକି ଖାଇ ଖୁଆ ଦେଇକିରି ସବୁ ଲିଭି ଟିକେ କରିଦେଲେ। କାଣା ସୁଝମୁ, କାଣା କରମୁ? ନା ସୁଝି ପାରିଲେ ସବୁ ସାହକାର ମାନେ ଆଉଛନ୍ ଘରକେ, ନା ହାତୀ ଖାଇଲା କାଣା ଖାଇଲା, ଆମେ କାଣା କରିଯାମୁ, ତୁମେ ଦିଅ ବୋଲୁଛନ୍, ତୁମେ ଯେମିତି ହେଲେ ଦିଅ ବୋଲୁଛନ୍। ନାଇଁ ଦେଇପାରିଲେ ତ ଆମେ କାଁ କରମୁ ବୋଲୁଛନ୍, ତୁମେ ଯେମିତି ସେମିତି ଦିଅ ବୋଲୁଛନ୍। ବୋଲେ ହାତୀ ଖାଇ ସାରିଲେ ଆମେ କେମିତି ଆଜ୍ଞା ସୁଝି ପାରମୁ? ଏରା ସାଙ୍ଗେ ମଶାଲ ଧରିକି, ଠେଙ୍ଗା ବାଡ଼ି ଧରିକି ଆଜ୍ଞା ସହଯୋଗ ପାତି କରିକିରି ରାତି ଯାକର ଉସୁନ୍ଦରା ହେଇଯାଉଛୁ ଆଜ୍ଞା। ଆସିକିରି ହାତୀ ଖେଦିକିରି ସାରା ରାତ ଘାଟେ ସାନି ମରିଯାଉଛୁ।
ତ ହାତୀ ମାନୁଛନ୍ତି?
ହାତୀ ନାଇଁ ମାନକେ।
ଦେଖନ୍ତୁ, ହାତୀକୁ ରାତି ତମାମ ମାନେ ଘଉଡ଼ଉଛନ୍ତି, ତଥାପି ହାତୀ ମାନୁନାହାନ୍ତି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଅଞ୍ଚଳରେ କେମିତି କ୍ଷତି ହେଇଛି ଚାଷ?
ଉଲୁଣ୍ଡା ସାଇଡ଼ରୁ ଆଜ୍ଞା 40-50 ପଟ ହାତୀ ଆସିକିରି 2 ଦିନ ହେଲାନ ଆମରଟା ଧାନ ମାଡ଼ି ଦଲିକିରି ଚକଟିକିରି ପଲଉଛନ୍। ଆର୍ ଇଟା ଯଦି ଆପଣ ଯଦି ନାଇଁ ହତା କରବେ, ସରକାର ଯଦି ନାଇଁ କରବା, ଆମେ ତ ନାଇଁ କରିପାରୁ। ବନ ବିଭାଗ ବାଲେ ବି ଆସିକିରି ଏଠାନେ ଅଛନ୍, ତାଙ୍କର ସାଙ୍ଗେ ବି ସାରା ରାତି ଖଟିକିରି ବି ନାଇଁ ପାରବାର୍ କି ଏତ୍କି ଦିନ ନାଇଁ ପାରୁ ଆଜ୍ଞା। ଆର୍ କାଣା କାଣା କଲେ ଯାଇକିରି ପାରମୁ ଆମେ?
ତ କେତେ ଏକର ଅଞ୍ଚଳରେ କ୍ଷତି ହେଉଛି ଆଜ୍ଞା?
200-300 ଏକର କ୍ଷତି ହେଇଯାଉଛି, ମାଡ଼ି ଚଟକି କରି ସବୁ ଖାଇ ଖୁଆ କରି। ତାରପରେ ଆଡ଼େ ପଲେଇ ଯାଉଛନ୍, ଫେନ୍ ଆସିଲେନ ପଡ଼ିଲେନ ପାନିରେ ଅଛି। କାଣା କରିବେ ଯେ କି ଜାନେ। ଏଠାନେ ଅଛୁ, ଏଇଟା ଚାଲିଛେ ଆମର। କ'ଣ ମଶାଲ ଜାଲିଛୁଁ, ବାଡ଼ି ଠେଙ୍ଗା ଧରିଛୁଁ, ଲାଇଟ୍ ଧରିଛୁଁ, ବନ ବିଭାଗ ଅଛନ୍, ତାଙ୍କର ଗାଡ଼ିରେ ବି ଦୌଡ଼ଉଛୁଁ, ତଥାପି ତ ଆମକୁ ନାଇଁ ମାନବାର ହାତୀ ଆଜ୍ଞା। ହଁ, ବୋଇଲେ ଏଇଥିର ଉପରେ କାଁ ପଦକ୍ଷେପ ନେବେ ତ ପାରମୁ, ନହେଲେ ତ ନାଇଁ ପାରୁ ଆଜ୍ଞା, ସରକାର ନାଇଁ ନେଲେ।